ଯାଇଛନ୍ତି ଜଣେ କୁମ୍ଭୀର ମୁହଁରୁ ଯୁବକ ବର୍ତ୍ତି ଯାଇଛନ୍ତି, ରକ୍ଷା ପାଇଯାଇଛନ୍ତି। ଆଜି ସକାଳୁ ଘଟିଛି ଏ ଘଟଣା। କୁମ୍ଭୀର ଆକ୍ରମଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ବୁଟି ଗାଁରେ ଆତଙ୍କ ସୃଷ୍ଟି ହୋଇଛି। ଶୌଚ ପାଇଁ ଗାଁର କିଣାରାମ ମଣ୍ଡଳ ନିକଟସ୍ଥ ଏକ ନଦୀକୁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ଝାମ୍ପି ନେବାକୁ ଉଦ୍ୟମ କରିଥିଲା। ତେବେ ସେଠାରେ ଥିବା ଦୁଇ ଜଣ ମହିଳାଙ୍କ ଉଦ୍ୟମ ଯୋଗୁଁ କିଣାରାମଙ୍କର ଜୀବନ ଅଳ୍ପକେ ରକ୍ଷା ପାଇଗଲା। ଆହତ ଅବସ୍ଥାରେ କିଣାରାମକୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ନ୍ୟୁଜ 18 ଓଡ଼ିଆ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କଣ ରହିଥିଲା ପୁରା ଘଟଣା ଏବଂ ମହାକାଳପଡ଼ାରେ ଏଭଳି ଘଟଣା ବାରମ୍ବାର ଘଟୁଛି, ତେବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ କେତେ ମାତ୍ରାରେ ଭୟର ବାତାବରଣ ସୃଷ୍ଟି ହୋଇଛି?
ସବୁ ଘଟୁଛି କୁମ୍ଭୀର ଆକ୍ରମଣରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଭୟଭୀତ ହୋଇଛନ୍ତି। ସେପଟରେ ବନ ବିଭାଗ ପଚାରିଲାକୁ ବନ ବିଭାଗ କହୁଛି ବର୍ତ୍ତମାନ କୁମ୍ଭୀରମାନଙ୍କର ପ୍ରଜନନ ସମୟ, ସେମାନେ ହିଂସ୍ର ହେଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ନିକଟରେ ଜଣେ ଯୁବକ କୁମ୍ଭୀର ଆକ୍ରମଣରେ ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ବଡ଼ ଟୁପି ଗାଁର କିଣାରାମ ମଣ୍ଡଳ। ନଦୀକୁ ଶୌଚ ହେବାକୁ ଯାଇଥିଲା ବେଳେ କୁମ୍ଭୀର ଆକ୍ରମଣରେ ଆହତ ହୋଇଛନ୍ତି। ତାଙ୍କୁ ଆହତ ହେଲା ପରେ ତାଙ୍କ ଡାହାଣ 17-18 ଫୁଟର ଲମ୍ବା କୁମ୍ଭୀର ଆକ୍ରମଣ କରିଥିଲା। ଡାହାଣ ହାତରେ ଆହତ ହୋଇଛି। ନଦୀକୁ ଟାଣି ନେଲା ବେଳେ ସେଠି ଦୁଇ ଜଣ ମହିଳା ମତ୍ସ୍ୟଜୀବୀ ମାଛ ଧରୁଥିଲେ। କୁମ୍ଭୀରକୁ ଏକ ଶକ୍ତ ପାହାର ଦେଲେ, କୁମ୍ଭୀର ତାକୁ ଛାଡ଼ି ଦେଇ ପଳେଇଲା। ତାପରେ ତାକୁ ପ୍ରଥମେ ଡାକ୍ତରଖାନା ନିଆଯାଇଥିଲା, ରାମନଗର ଡାକ୍ତରଖାନା। ଡାକ୍ତରଖାନାରୁ ସେ ସୁସ୍ଥ ବର୍ତ୍ତମାନ ଅଛନ୍ତି।
ସ୍ଥାନୀୟ ଲୋକମାନେ କଣ କହନ୍ତି? କାରଣ ନଦୀରେ ସେମାନଙ୍କର କାମ ପଡେ, ଶୌଚ ହେବା ପାଇଁ ହଉ, ଗାଧୋଇବା ପାଇଁ ହଉ, ସେମାନେ ବାରମ୍ବାର ନଦୀ କୂଳକୁ ଯାଇଥାନ୍ତି ଏବଂ ନଦୀ ଉପରେ ନିର୍ଭର କରନ୍ତି। ଏଭଳି ଘଟଣା ଯେହେତୁ ବାରମ୍ବାର ଘଟୁଛି, ସମାଧାନର ପନ୍ଥା ସେମାନଙ୍କ ପାଇଁ କଣ ଦାବି କରୁଛନ୍ତି ସେମାନେ?
ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି ସେଠି ଗୋଟିଏ ଗାଧୁଆ ତୁଠର ସୁବିଧା କରାଯାଉ ଏବଂ ଯୋଉଠି ଲୋକମାନେ କାରବାର କରିବେ, ସାଧାରଣତଃ ନଈରେ ବହ୍ଲା ପୋତି ଜାଲ ଦେଇ ସେଇ ଜାଗାରେ ଗୋଟେ ତୁଠର ଦାବି ସ୍ଥାନୀୟ ଲୋକମାନେ କରୁଛନ୍ତି। ଏବଂ ସେପଟେ ବନ ବିଭାଗ କହୁଛି ଆମେ ତାର ବ୍ୟବସ୍ଥା କରୁଛୁ ଆଉ କେତେକ ଜାଗା ବାଡ଼ା ମଧ୍ୟ ଦେଇଛୁ ଆଉ ଗାଧୁଆ ତୁଠର ସୁବିଧା ମଧ୍ୟ କରୁଛୁ, ଧୀରେ ଧୀରେ ସେ କାମ ସବୁ କରିବୁ ବୋଲି ଏପଟେ ବନ ବିଭାଗ କରୁଛି। ସେପଟେ ବନ ବିଭାଗ କହୁଛି ଆହତ ଲୋକଙ୍କୁ ସାହାଯ୍ୟ କରିବ, ତାଙ୍କୁ ଚିକିତ୍ସା ଖର୍ଚ୍ଚ ଦେବାକୁ ବନ ବିଭାଗ ପ୍ରତିଶ୍ରୁତି ଦେଇଛି।
ବନ ବିଭାଗର ପ୍ରତିଶ୍ରୁତି ଯେ ଆହତଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସବିଶେଷ ସୂଚନା ପାଇଁ। ନ୍ୟୁଜ 18 ଓଡ଼ିଆ ପ୍ରତିନିଧି ସୁଶାନ୍ତ କର ଆମକୁ ଅଧିକ ସୂଚନା ଦଉଥିଲେ ଯେ ନଦୀକୁ ଗାଧୋଇବା ପାଇଁ, ଶୌଚ ହେବା ପାଇଁ ଯାଇଥିବା ବେଳେ ଜଣେ ଯୁବକଙ୍କୁ କୁମ୍ଭୀର ଝାମ୍ପି ନେବାକୁ ଉଦ୍ୟମ କରିଥିଲା। ସେଠାରୁ ଦୁଇ ମହିଳା ତାଙ୍କୁ ଉଦ୍ୟମ ପାଇଁ କିଣାରାମଙ୍କର ଜୀବନ ରକ୍ଷା କରିଛନ୍ତି, କିନ୍ତୁ ଆହତ ଅବସ୍ଥାରେ କିଣାରାମକୁ ଉଦ୍ଧାର କରାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି।